ରାଜଧାନୀ ବାୟୁରେ ବିଷ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କମିଛି ଭୁବନେଶ୍ବର ବାୟୁର ଗୁଣବତ୍ତା। 300 ପାର ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ପରି ଭୁବନେଶ୍ୱର ହେବନି ତ ପରିସ୍ଥିତି? ସଚେତନ ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ହେବ ରାଜଧାନୀ। ଶୀତ ଦିନରେ ହେଉଥିବା ପ୍ରଦୂଷଣ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଏକ୍ୟୁଆଇ ବଢ଼ାଇଛି ଚିନ୍ତା। ଡିଏଭି ୟୁନିଟ୍ 8 ଏକ୍ୟୁଆଇ ସ୍ତର 309 ଥିବାବେଳେ ମଞ୍ଚେଶ୍ୱର ଏକ୍ୟୁଆଇ 316 ରହିଛି। ସେମିତି ମାଷ୍ଟର କ୍ୟାଣ୍ଟିନ୍ 326, ରମାଦେବୀ 315, ଇନ୍ଫୋସିଟି 269, କିଟ୍ 283, ଖଣ୍ଡଗିରି 366, ରିଜନାଲ ପ୍ଲାଣ୍ଟ 329, ଲିଙ୍ଗରାଜ 348, କଳିଙ୍ଗ ହସ୍ପିଟାଲ 321 ରହିଛି, ଯାହା ଜନଜୀବନ ପାଇଁ ସାଧାରଣ କଥା ନୁହେଁ। ଅତ୍ୟଧିକ ବାୟୁ ପ୍ରଦୂଷଣ ପାଇଁ ରୋଗରେ ପଡ଼ନ୍ତି ଲୋକେ। ଏବେ ରାଜଧାନୀର ଏକ୍ୟୁଆଇ 300 ପାର ପରେ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ସରକାର ଆଇନ ଆଣିବାର ଆବଶ୍ୟକତା ଅଛି। ଆଇନ ଆସିବ, ଆଇନ ଆସିଲେ ଲୋକମାନେ ତ ମାନିଲେ ହେଲା। ଆମର ଲୋକମାନେ ସମସ୍ତେ ନିଜ ହାତରେ ଚଉଦପା। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ଅଛି। ନିହାତି ଦିଲ୍ଲୀ ପରିସ୍ଥିତି ଉପୁଜିବ। ଆମର ବାୟୁମଣ୍ଡଳ, ଆମର ମାନେ ସମୁଦାୟ ଭାବରେ ଗୋଟେ ବାକ୍ୟରେ କହିଲେ ଆମର ଜୈବମଣ୍ଡଳ ପ୍ରତି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଆମର ନିଜର ଜୀବନ ପାଇଁ, ଆମର ଭବିଷ୍ୟତ ବଂଶଧରମାନଙ୍କର ଭବିଷ୍ୟତ ପିଢ଼ିର ଜୀବନ ପାଇଁ।
ଦିଲ୍ଲୀ ପରେ ଭୁବନେଶ୍ୱରରେ ଏଇଟା ଦ୍ୱିତୀୟ ସ୍ଥାନରେ ଅଛି ଶୁଣିକି ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାରଣ ଏୟାର କ୍ୱାଲିଟି ଯଦି ଖରାପ ରହିବ, ବିଭିନ୍ନ ଡିଜିଜ୍ ମଧ୍ୟ ଆସିବ। ବିଶେଷ କରି ଯେଉଁ ଥ୍ରୋଟ୍ ଡିଜିଜ୍, ଏୟାର କ୍ୱାଲିଟି ଯଦି କମିଯିବ, ଯାହା ଏୟାର ଇଣ୍ଡେକ୍ସ ସର୍ଭେ କହୁଛି ଯେ ଭୁବନେଶ୍ୱରର ସ୍ଥିତିକୁ ସୁଧାରିବା ପାଇଁ ହେଲେ ଆମକୁ ସରକାର ତରଫରୁ ବା ଜନସାଧାରଣ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାର ଅଛି।
ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଯୋଜନା ହୋଇନି। ଏପଟେ ଲୋକ ସଚେତନ ହେଉନାହାନ୍ତି। ବହୁ ସଂଖ୍ୟାରେ ଯାନବାହନ ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରୋଇ ପ୍ରତିଷ୍ଠାନ, ଦ୍ରୁତ ସହରୀକରଣ ଏବଂ ବେଲଗାମ ଚାଲିଥିବା ନିର୍ମାଣ କାମ ଦ୍ୱାରା ବଢ଼ୁଛି ପ୍ରଦୂଷଣ। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ଦୀର୍ଘସ୍ଥାୟୀ ଯୋଜନାର ଆବଶ୍ୟକତା ରହିଛି।
ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଖାସ୍ କିଛି ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ଯେଉଁଥିପାଇଁ କି ଶୀତଦିନ ଆସିଲେ ଏ ନଭେମ୍ବର ମାସରେ ଆମେ ଦେଖୁଛେ ବାୟୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି। ତାପମାତ୍ରା ଯେହେତୁ ବହୁତ କମ୍ ରହୁଛି, ଯେଉଁ ପ୍ରଦୂଷଣକାରୀ ପଦାର୍ଥ ସୃଷ୍ଟି ହେଉଛି ଭୂମି ପାର୍ଶ୍ୱରେ, ସେ ସେଇଠି ଜମିକି ରହୁଛନ୍ତି, ବିସ୍ତାରିତ ହେଉନାହାନ୍ତି। ଯେଉଁ କଥା ଦିଲ୍ଲୀରେ ଘଟୁଛି, ସେଠି ତାପମାତ୍ରା ଆହୁରି ନିମ୍ନ ସ୍ତରରେ ରହୁଛି। ଭୁବନେଶ୍ୱରରେ ତାଠୁ ଟିକିଏ ଭଲ ଅଛେ ଆମେ। 300 ଧରିଛେ ମାନେ ବହୁତ ଖରାପ ବାୟୁର ଗୁଣବତ୍ତା ସୂଚକାଙ୍କ ସୂଚେଇ ଦେଉଛି।
ସଚେତନ ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ହେବ ରାଜଧାନୀ। ଦିଲ୍ଲୀ ପରି ହୋଇଯିବ ଭୁବନେଶ୍ୱର ପରିସ୍ଥିତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନା, ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।